ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭଗବାନ ରାମଚନ୍ଦ୍ରଙ୍କର ଏଭଳି ଏକ ପ୍ରଭାବଶାଳୀ ଯନ୍ତ୍ର ସମ୍ବନ୍ଧରେ ଆଜି ଜାଣିବା, ଯେଉଁ ଯନ୍ତ୍ରଟି ପାଖରେ ଥିଲେ ଆପଣ ଏକ ସୁଦୃଢ଼ ସୁରକ୍ଷା ବଳୟ ମଧ୍ୟରେ ରହିଥାନ୍ତି, ଯେପରିକି ଆପଣଙ୍କର କେହି କିଛି ବି କ୍ଷତି କରିପାରିନଥାନ୍ତି କିମ୍ବା କିଛି ବି ବିଗାଡ଼ି ପାରିନଥାନ୍ତି। ଶତ୍ରୁ, ଗୁପ୍ତ ଶତ୍ରୁ, ଭୂତ, ପ୍ରେତ, ପିଶାଚ, ଗୁଣି, ଗାରେଡ଼ି, ରୋଗ, ବ୍ୟାଧି, ଦୁର୍ଘଟଣା, ସମସ୍ତ ପ୍ରକାର ଦୈବୀ ଦୁର୍ବିପାକ, ବ୍ୟାଘ୍ର ସର୍ପାଦି ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ, ସବୁ ପ୍ରକାର ବିପଦରୁ ରକ୍ଷା ମିଳିଥାଏ। ଏବେ ଆସନ୍ତୁ ଜାଣିବା ଏହି ପ୍ରଭାବଶାଳୀ ଯନ୍ତ୍ରଟିକୁ କିପରି ଆପଣ ଏହାକୁ ତିଆରି କରିବେ। ଯେକୌଣସି ରବିବାର ଦିନ ସକାଳୁ ସ୍ନାନ ପରେ ସଫା ବସ୍ତ୍ର ପରିଧାନ କରି ଗୋଟିଏ ଧଳା କାଗଜରେ ଏହି ନମୁନା ମୁତାବକ ଯେକୌଣସି କାଳିରେ ଏହିପରି ଗାର ଟାଣି ଏହି ଅଙ୍କ ଗୁଡ଼ିକ ଆପଣ ପୂରଣ କରିଦିଅନ୍ତୁ। ଆପଣ ଯେକୌଣସି କାଳି ବ୍ୟବହାର କରିପାରିବେ। ଆପଣ ଜାଣିଥିବା ଭାଷା ବା ଯେକୌଣସି ଭାଷାରେ ମଧ୍ୟ ଆପଣ ଏହି ଅଙ୍କ ଗୁଡ଼ିକୁ ଲେଖିପାରିବେ। ଆପଣ ଏହି ଯନ୍ତ୍ରଟିକୁ ତିଆରି କରିସାରିବା ପରେ ଆପଣଙ୍କ ଘରେ ଥିବା ଠାକୁରଙ୍କ ଘରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ସମ୍ମୁଖରେ ଏହି ଯନ୍ତ୍ରଟିକୁ ରଖି ଧୂପ ଦୀପ ଦେଇ ନିଷ୍ଠାର ସହ ଏହି ଯନ୍ତ୍ରଟିକୁ ପାଖରେ ରଖିଲେ ଏହା ଆପଣଙ୍କୁ ସମସ୍ତ ପ୍ରକାର ସୁରକ୍ଷା ନିଶ୍ଚୟ ପ୍ରଦାନ କରିଥାଏ। ଆପଣ ଚାହିଁଲେ ଏହି ଯନ୍ତ୍ରଟିକୁ କୌଣସି ଡେଉରିଆ ବା ତାବିଜ, ଯେକୌଣସି ତାବିଜ, ତମ୍ବା ହେଉ ବା ପିତ୍ତଳ ହେଉ, ଯେକୌଣସି ଲୁହା ହେଉ, ଯେକୌଣସି ତାବିଜ ଭିତରେ ବା ଡେଉରିଆ ଭିତରେ ରଖିପାରିବେ କିମ୍ବା ଏହାକୁ ଲାମିନେଟ୍ କରିକିରି ଆପଣ ମନି ପର୍ସ ଭିତରେ ମଧ୍ୟ ରଖିପାରିବେ କିମ୍ବା ସେପରି ମଧ୍ୟ ରଖିପାରିବେ। କିନ୍ତୁ ଏହା ଶୀଘ୍ର ନଷ୍ଟ ହୋଇ ଯିବାର ଥିବାରୁ ତେଣୁ ଆପଣ ଏହାକୁ ଲାମିନେଟ୍ କରି ମଧ୍ୟ ଆପଣ ଏହାକୁ ମନି ପର୍ସ ରଖିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଯଦି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଆପଣ ସମ୍ପର୍କୀୟମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।